ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଜୁନ୍ 2023 ଠାରୁ 30 ଜୁନ୍ 2023, ୟାନି ଜୁନ୍ ମାସରେ ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି ବ୍ୟକ୍ତିଙ୍କର ଚିନ୍ତାଧାରା ବହୁତ ବଢ଼ିଆ ରହିବ, କ୍ୟାଲକୁଲେସନ୍ ବହୁତ ପରଫେକ୍ଟ ବସିବ, କୁଟୁମ୍ବ ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ, ଧନାଧିପତି କ୍ଷେତ୍ରରେ ଲାଭବାନ ହେବେ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ଭାଇ ଭଉଣୀ ମଧ୍ୟରେ ବହୁତ ଦିନ ଧରି ଚାଲିଥିବା ପ୍ରପର୍ଟି ଡିସ୍ପ୍ୟୁଟରେ ଆଜି କିଛି ନା କିଛି ନ୍ୟାୟ ଦେଖାଦେବ, ନୂତନ ଗୃହ କାର୍ଯ୍ୟରେ ସଫଳତା ଏବଂ କୌଣସି ଗୃହ କ୍ରୟ ବିକ୍ରୟ କରୁଛନ୍ତି ସେଥିରେ ମଧ୍ୟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଲୌହ ପଦାର୍ଥ କ୍ରୟ କରିବା ଉଚିତ ନୁହେଁ। କୌଣସି ଏଗ୍ରିକଲଚର ପ୍ରଡକ୍ଟରେ ଅଛନ୍ତି, ସେଥିରେ ଯଥେଷ୍ଟ ସଫଳତା ଦେଖାଦେବ। କୌଣସି ହୋଟେଲ ଲାଇନରେ ଅଛନ୍ତି, ସେଥିରେ ସଫଳତା ଦେଖାଦେବ। କିନ୍ତୁ ଟ୍ରାନ୍ସପୋର୍ଟିଂ ଲାଇନ୍, କୌଣସି ଲୌହ ପଦାର୍ଥ ଲାଇନରେ ଟିକେ ବାଧା ଆସିବ, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ଫ୍ରେଣ୍ଡସିପ୍ ମିତ୍ରତା ମଧ୍ୟରେ ଟିକେ ବାଧା ଆସିବ, ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ଅନ୍ୟଥା ଅଶାନ୍ତି ଆର୍ଗୁମେଣ୍ଟ ଦେଖାଦେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଅନ୍ୟଥା ଗୃହରେ ଅସନ୍ତୁଷ୍ଟତା ବୃଦ୍ଧି କରିବ, ଗୃହ ଭାଙ୍ଗିଯିବ। ଏଥିନିମିତ୍ତ କ'ଣ କରୁଛନ୍ତି, କ'ଣ କରିବା ଉଚିତ, ବହୁତ ଭାବିଚିନ୍ତି କାର୍ଯ୍ୟ କରିବେ। ଋଣ ବିଶେଷ କରିବା ଉଚିତ ନୁହେଁ। କୌଣସି ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁନି, ମିଡ଼ିଏଟର କାର୍ଯ୍ୟ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁନି, ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। କୌଣସି ଛଳ କପଟ ଭିତରେ ମଧ୍ୟ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟରେ ବହୁତ ଦିନ ଧରି ଅସୁସ୍ଥ ଦେଖାଯାଉଥିଲା, ସ୍ୱାସ୍ଥ୍ୟରେ ମଧ୍ୟ ରିକଭରି ହେବ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଶ୍ୱଶୁରାଳୟରେ ବନ୍ଧୁବର୍ଗ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଯାଇଥିଲା, ପୁନଶ୍ଚ ସନ୍ତୁଷ୍ଟି ଦେଖାଦେବ। ନିଜ ଭୁଲଟିକୁ ନିଜେ ବୁଝିପାରିବେ, ପସ୍ତାବା କରିବାକୁ ପଡ଼ିବ। ଏତତ୍ ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ବିବେକ, ନିଜର ମେହନତି ଦ୍ୱାରା ସଫଳତା ମିଳିବ। କିନ୍ତୁ ଦ୍ୱାଦଶରେ ରାହୁ ଥିବା ଯୋଗୁଁ ଏବଂ ଗୁରୁ ଥିବା ଯୋଗୁଁ, ତାହା ଗୁରୁଚାଣ୍ଡାଳ ଦଶା ବୋଲି କୁହାଯାଏ, ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଆସିବ। କିନ୍ତୁ ପଜିଟିଭ ଚିନ୍ତାଧାରା ନେଇ ଆମେ କାର୍ଯ୍ୟ କରିବା, ସେଥିରୁ କିଛି ନା କିଛି ସଫଳତା ଦେଖାଦେବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାଇବା। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ତାଙ୍କ ଉପରେ କାର୍ଯ୍ୟ ଦେବା ଏବଂ ଗାଇଡ଼ ନ କରିବା, ସେଥିରେ ମଧ୍ୟ ବିଶ୍ୱାସରେ ଧୋକା ଖାଇପାରନ୍ତି। ମନ ଚାହୁଁଛି କୌଣସି ବ୍ୟକ୍ତିକୁ କିଛି ଦେବି ନାହିଁ ଏବଂ କିଛି କରିବି ନାହିଁ ଏବଂ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବି ନାହିଁ, କେବେ କରନ୍ତୁ ନାହିଁ, ସେଥିରେ ମଧ୍ୟ ବାଧା ଆସିବ। ବିଶେଷ କରି ଧନ, ଦ୍ରବ୍ୟ, ବସ୍ତୁ, ଖାଦ୍ୟପେୟ, ଭୋଜନ ପ୍ରତି ଟିକେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର କର୍ମ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ, ସଫଳତା ଦେଖାଦେବ। ବହୁତ ଦିନ ଧରି ଅପେକ୍ଷା କରିଥିଲେ କୌଣସି କାର୍ଯ୍ୟ ପ୍ରାପ୍ତି କରିବା ପାଇଁ, କାର୍ଯ୍ୟରେ ମଧ୍ୟ ସଫଳତା ହେବାର ସମ୍ଭାବନା ଅଛି। କିନ୍ତୁ ନିଜର କର୍ତ୍ତବ୍ୟରେ କୌଣସି ଊଣା ଦେବା ଉଚିତ ନୁହେଁ। ଆଳସ୍ୟପୂର୍ଣ୍ଣ ହୁଅନ୍ତୁନି କେବେ। ନେଗେଟିଭ ପ୍ରଥମେ କୌଣସି କାର୍ଯ୍ୟ କରିନାହାନ୍ତି, ପ୍ରଥମେ ନେଗେଟିଭ ଚିନ୍ତା କରିଦେଉଛନ୍ତି, କାଳେ ମୋ କାର୍ଯ୍ୟ ହେବ କି ନ ହେବ। ପ୍ରଥମେ କେବେ ବି ନେଗେଟିଭ ଚିନ୍ତା କରନ୍ତୁନି, ସେୟାକୁ ପଜିଟିଭ କରନ୍ତୁ। ମୁଁ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ ଏବଂ ସଫଳତାରେ ବିଜୟ ପ୍ରାପ୍ତି ହେବି। କୌଣସି ବି କାର୍ଯ୍ୟ କରୁଛି, ମୁଁ ବିଜୟ ପ୍ରାପ୍ତି ହେବି। ଦୂରଯାତ୍ରାକୁ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଏବଂ ଗୃହ ପରିବାରରେ କୌଣସି ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କୁ ସେବା କରନ୍ତୁ, ତାଙ୍କୁ ଯତ୍ନ କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ।
କୌଣସି ଅଭିଶାପ ମିଳିଲେ ଅଭିଶପ୍ତ ଦେଖାଦେବ, ସାବଧାନ ରହିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ଶୁଭମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୋମବାର ଶନିବାର ଦିନ ଶିବାଳୟରେ ଜଳ ସହିତ କୁଶ ମିଶାଇ ଦାନ କରନ୍ତୁ। ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ମସ୍ତକରେ ଭସ୍ମ ଲେପନ କରନ୍ତୁ, ଭସ୍ମ ଧାରଣ କରନ୍ତୁ, ଅନ୍ୟଥା ତିଲକ ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ବୃଷ ରାଶି, ଆମେ ଆଜି ଜାଣିଲେ ଜୁନ୍ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।